ଚଳିତ ବର୍ଷ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଦେଉଛନ୍ତି ମାଟ୍ରିକ ପରୀକ୍ଷା। ଏହାକୁ ନେଇ ଏବେ ଫୁଲବାଣୀରେ ବେଶ୍ ଚର୍ଚ୍ଚା ଚାଲିଛି। ଏକଥା କିଛି ନୂଆ ନୁହେଁ, ପୂର୍ବରୁ ଏମିତି ଅନେକ ବିଧାୟକମାନେ ମଧ୍ୟ ଦଶମ ପରୀକ୍ଷା ଦେଇଛନ୍ତି ଏବଂ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ହେଲେ ଫୁଲବାଣୀ ବିଧାୟକ ପୂର୍ବରୁ ଦଶମ ପଢ଼ୁଥିବା ବେଳେ ତାଙ୍କର ଆର୍ଥିକ ଓ ପାରିବାରିକ ସମସ୍ୟା କାରଣରୁ ସେତେବେଳେ ସେ ମାଟ୍ରିକ ପରୀକ୍ଷା ଦେଇପାରିନଥିଲେ। କାଳକ୍ରମେ ବୟସ ବଢ଼ିବା ସହ ସେ ରାଜନୈତିକ ବ୍ୟସ୍ତତା ଯୋଗୁଁ ସମୟ ବାହାର କରିନପାରି ପାଠପଢ଼ାରୁ ଦୂରେଇ ରହିଥିଲେ। ବୟସ୍କ ଲୋକମାନେ ପରୀକ୍ଷା ଦେଉଥିବା ବିଭିନ୍ନ ଗଣମାଧ୍ୟମରୁ ଖବର ପାଇବା ପରେ ତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ସହ ଆଲୋଚନା ପରେ ଆଜି ମିଶି ଦୁହେଁ ପରୀକ୍ଷା ଦେବାକୁ ଯାଇଥିବା ଜଣାପଡ଼ିଛି। ବୟସକୁ ଦୁହାଇ ଦେଇ ପାଠପଢ଼ାରୁ ଦୂରେଇ ରହୁଥିବା ଲୋକଙ୍କୁ ଏହା ପ୍ରେରଣା ଯୋଗାଇବ। କାଲିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ପରୀକ୍ଷା। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା 29 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଜିଲ୍ଲାରେ ମୋଟ 11,694 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ବେଳେ ସେଥିମଧ୍ୟରୁ 11,066 ଜଣ ପରୀକ୍ଷାର୍ଥୀ ରେଗୁଲାର ଛାତ୍ରଛାତ୍ରୀ ହୋଇଥିବା ବେଳେ ତନ୍ମଧ୍ୟରୁ 93 ଜଣ ଏସ୍ ରେଗୁଲାର ଏବଂ ଅନ୍ୟାନ୍ୟ 535 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ସମସ୍ତ ପରୀକ୍ଷାର୍ଥୀ କୋଭିଡ ଗାଇଡଲାଇନ୍ ଅନୁସାରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ ମୋଟ 71ଟି ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ଦେଉଛନ୍ତି। ଜିଲ୍ଲାରେ ମୋଟ 75ଟି ବିଦ୍ୟାଳୟରେ ପରୀକ୍ଷା କରାଯାଇଛି। ପରୀକ୍ଷା ପାଇଁ ଉଦ୍ଦିଷ୍ଟ ପ୍ରଶ୍ନପତ୍ର 7ଟି ଥାନାକୁ ନୋଡାଲ ସେଣ୍ଟର କରି କଡ଼ା ସୁରକ୍ଷା ମଧ୍ୟରେ ମହଜୁଦ ରଖାଯାଇଛି। ଜିଲ୍ଲାରେ କଡ଼ା ସୁରକ୍ଷା ଏବଂ କୋଭିଡ ଗାଇଡଲାଇନ୍ ଅନୁସାରେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୃଙ୍ଖଳାର ସହ ସାରିବାକୁ ପ୍ରଚେଷ୍ଟା ଜାରି ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଖୁସି ଅଛି। ମୁଁ ଯେତେବେଳେ କି 1978 ମସିହାରେ ଦଶମ ପାଠ ପଢ଼ୁଥିଲି, ପାରିବାରିକ ସମସ୍ୟା ଯୋଗୁଁ ମୁଁ ପରୀକ୍ଷା ଦେଇପାରିନଥିଲି। ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟ ବ୍ୟସ୍ତରେ, ପାରିବାରିକ ସମସ୍ୟା ଏବଂ 1984 ମସିହାରୁ ଏ ପଞ୍ଚାୟତ ରାଜନୀତିକୁ ଆସି ତା ସହିତ ଆଜି ବିଧାୟକ ଭାବରେ ପହଞ୍ଚି ଆସିଛି। ହେଲେ ପରୀକ୍ଷା ମୁଁ ଦେଇପାରିନଥିଲି, କିନ୍ତୁ ଏବେ ଇଚ୍ଛା ହେଲା ଯେ ପାଠ ପଢ଼ିବାର ସମୟ ସମାପ୍ତ କେବେ ହୁଏ ନାହିଁ। ପଢ଼ିବା ଆମେ ଯେତେ ବୟସ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବାର କିଛି ସମୟ ସୀମା ନାହିଁ। ଆମେ ସାଙ୍ଗ ତିନି ଜଣ କଥା ହେଲୁ ଯେ ମୋର ସେ ଯେଉଁ ହାଇସ୍କୁଲର କ୍ଲାସମେଟ୍ ଅଙ୍ଗଦ ବେହେରା, ଆଉ ମୁଁ ତ ଜାଣିଛନ୍ତି ଅଙ୍ଗଦ କହଁର, ତାଙ୍କ ସାଙ୍ଗରେ ସଙ୍ଗାତ ସଙ୍ଗାତ ଡକା ହେଉ, ଆମର ସାଥୀ ଭାଇ ଯେଉଁ ସୁଦର୍ଶନ କହଁର ସରପଞ୍ଚ ଭାଇ, ସେମାନଙ୍କ ସାଙ୍ଗରେ କଥା ହେଇ ଆମେ ଯାହା ହଉ ଆମେ ତ ଦଶମ ପାସ୍ କରିନେ, ପରୀକ୍ଷା ଦେବା ବୋଲି କଥା ହେଲୁ। ଆଜି ଆମେ ଗତ ବର୍ଷ ନାଁ ଲେଖିଥିଲୁ, ଆଜି ଆମେ ପରୀକ୍ଷା ଦେଉଛୁ, ତ ଆମେ ଖୁସି ଅଛୁ। ତ ପାଠ ପଢ଼ିବା ଏବଂ ଯୋଗ୍ୟତା ହାସଲ କରିବା କେବଳ ଚାକିରି ପାଇଁ ନୁହେଁ, ଜ୍ଞାନ ଅର୍ଜନ ପାଇଁ ଏବଂ ତା ସହିତ ଆମେ କିଛି ଜାଣିବା ପାଇଁ ଆମେ ଆଜି ପରୀକ୍ଷା ଦେଉଛୁ। ତ ଆମର ଚାକିରି ମଧ୍ୟ ସମୟ ନାହିଁ, କିନ୍ତୁ ଆମେ କିଛି ଜାଣିବା ପାଇଁ, ଜ୍ଞାନ ହାସଲ ପାଇଁ ଆମେ ପରୀକ୍ଷା ଦେଉଛୁ। ଆଉ ଆଗାମୀ ଆମର ଯେଉଁ ଅଛନ୍ତି ଆମ ପରେ ଯେଉଁ ଭାଇମାନେ, ସେମାନଙ୍କୁ ମଧ୍ୟ ଆମେ ପରୀକ୍ଷା ଦେବା ପାଇଁ ପ୍ରବର୍ତ୍ତାଇବୁ, ସେମାନେ ମଧ୍ୟ ପ୍ରବର୍ତ୍ତାଇବେ। ଆଉ ମୋ ସହିତ ଡ୍ରାଇଭର ଯିଏ ଅଛି ପୀତବାସ ଦିଗାଲ, ଜାଣିଥିବେ ଆପଣମାନେ, ସେ ତାଙ୍କର ବୟସ ହେଉଛି 24 ବର୍ଷ, ସେ ମଧ୍ୟ ପରୀକ୍ଷା ଦେଉଛି ଆମ ସହିତ। ତାର ତ ନିଶ୍ଚିତ ଭାବରେ ସେ ପାସ୍ କଲେ ସେ କିଛି କିଛି ନା କିଛି ସେ ସରକାରଙ୍କର କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇପାରିବ। କିନ୍ତୁ ଆମେ ଖୁସି ପାଇଁ ଏବଂ ଆମେ କିଛି ଜ୍ଞାନ ଜାଣିବା ପାଇଁ କିଛି ଆମେ ପରୀକ୍ଷା ଦେଉଛୁ ଆଜ୍ଞା। ପରୀକ୍ଷା ତ ଆମେ ଦେବା ପାଇଁ ଆସିଲୁ, ଯେଉଁ ଅନ୍ୟମାନଙ୍କ ସମସ୍ତଙ୍କ ପାଇଁ ଯେଉଁ ସର୍ବସାଧାରଣ ଛାତ୍ରଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଛାତ୍ରଛାତ୍ରଙ୍କ ପାଇଁ, ଆମ ପାଇଁ ମଧ୍ୟ ସେମିତି ବ୍ୟବସ୍ଥା ହେଇଛି। ଆମ ପାଇଁ ସ୍ୱତନ୍ତ୍ର ସେମିତି କିଛି ନାହିଁ। ଆମେ ସମସ୍ତେ ଆଜି ଯେତେ ଜଣ ପରୀକ୍ଷା ଦେଉଥିଲୁ, ଆମେ ସମସ୍ତେ ଛାତ୍ରଛାତ୍ରୀ। ଆଉ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟମାନେ ଅଛନ୍ତି, ସେମାନେ ଆମ ପାଇଁ ବର୍ତ୍ତମାନ ଆଜି ପାଇଁ ଆମର ଗୁରୁଜନ, ସେ ଆମର ଦିଗ୍ଦର୍ଶକ, ପଥ ପ୍ରଦର୍ଶକ। ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେଇକି ତାଙ୍କ କଥାକୁ ନିର୍ଦ୍ଦେଶକୁ ମାନିକି ଆମେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।